ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ DBT link କରିପାରିବେ, ସେଇ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କିଛି ବି ଡାଉଟ୍ ହେଲେ ଆମକୁ କମେଣ୍ଟ କରି ବତେଇବେ। ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଆଧାର କାର୍ଡ଼ ସହିତ DBTକୁ ଲିଙ୍କ୍ କରିପାରିବେ, ସେଇ ବିଷୟରେ ଜାଣିନେବା। ସର୍ବପ୍ରଥମେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଯୋଜନା ବିଷୟରେ କିମ୍ବା ଚାଷୀ ଭାଇମାନଙ୍କ ବିଷୟରେ କିମ୍ବା କଲେଜ ଛାତ୍ରବୃତ୍ତି ବିଷୟରେ ଏହିପରି କିଛି ବି ନୂଆ ଅପଡ଼େଟ୍ ଆସିଥାଏ, ସେ ଅପଡ଼େଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇଥାଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଲେ ହିଁ ଯାଇକି ଆପଣ ଏଇ ନୂଆ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଆପଣ DBT active କରିପାରିବେ ଆପଣଙ୍କ ଆଉ ନିଜ କିଛି ବି ଯୋଜନା କିମ୍ବା ସ୍କିମ୍ର ଲାଭ ପାଇବା ପାଇଁ ହେଲେ। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏଠିକାର ଅଫିସିଆଲ୍ ୱେବସାଇଟ୍, ଯେଉଁ NPCIର ଅଫିସିଆଲ୍ ୱେବସାଇଟ୍ ଅଛି, ଏଇ ଯେଉଁଟା ଆମ ୱେବସାଇଟ୍ ମାଧ୍ୟମରେ ଆଭେଲେବୁଲ୍ କରିଦେଇଛି। ଯେତେ ବି ଇମ୍ପୋର୍ଟାନ୍ସ ଲିଙ୍କ୍ ଅଛି ଆପଣଙ୍କୁ ଡେସ୍କ୍ରିପସନ୍ରେ ଆମ ଏଇ ପୋଷ୍ଟର ମିଳିଯିବ, ଯେଉଁଟାକି ଆପଣ ଯାଇକି ଦେଖିପାରିବେ। ଯେଠି ଆପଣ ଦେଖିଥିବେ NPCI official ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଧାର ସିଡ଼ିଂରେ ଡାଇରେକ୍ଟ ଫର୍ମକୁ ଯିବାକୁ ହେଲେ ଏଠି ଯିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ନେଇକି ଯାଉଛି। ପ୍ରଥମେ ଅଫିସିଆଲ୍ ୱେବସାଇଟ୍ ଆପଣ ଡାଇରେକ୍ଟ ଯେକୌଣସି ବ୍ରାଉଜରରେ NPCI କହିକି ଆପଣ ସର୍ଚ୍ଚ କଲେ ବି ଚଳିବ। ଦେଖନ୍ତୁ, ଏଠି NPCI ଯେଉଁ ଅଛି, NPCIରେ ବି ଆପଣ ସର୍ଚ୍ଚ କରିବି କି ଯାଇପାରିବେ, ନହେଲେ ଆପଣ ଏଠି ଏଇ ଡାଇରେକ୍ଟ ମୋ ଲିଙ୍କ୍ ଯେଉଁ ଦେଇଛି ସେ ଲିଙ୍କକୁ ଆସିକି ଏଠି ଆପଣ କରିପାରିବେ। ଠିକ୍ ଅଛି, ତ ଏଠି ଆପଣ ଆସିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଦେଖିପାରୁଥିବେ ଏଠି ଗୋଟେ କନଜ୍ୟୁମର ସେକ୍ସନ୍ ଅଛି। ଆପଣ ଏଠି ଦେଖିଥିବେ, ଏଠି ଏ କନଜ୍ୟୁମର ସେକ୍ସନ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଇ କନଜ୍ୟୁମର ସେକ୍ସନ୍କୁ ଆସିଲା ପରେ ଆପଣ ଟିକେ ତଳକୁ ଗଲେ ଆପଣ ଦେଖିପାରୁଥିବେ ଏଠି ଭାରତ ଆଧାର ସିଡ଼ିଂ ଏନେବୁଲ୍, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ DBT କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁଟା ଆପଣ ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖାଉଛି, ଯେଉଁଟା ଆପଣଙ୍କୁ DBT active କରିନେବେ ଆପଣ ନିଜ ମୋବାଇଲରେ ବି କରିହେବ। ଯଦି ଜାଣୁନାହାନ୍ତି ହେଲେ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ, ଆପଣ ସେଇଟା ଇଜିଲି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ କି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଠିକ୍ ଅଛି, ଏଠି ଆପଣ ପ୍ରଥମେ କ'ଣ କରିବାର ଅଛି, ଆପଣଙ୍କ ଆଧାର ନମ୍ବର ଦେବାର ଅଛି। ମୁଁ ଏଠି ଆପଣଙ୍କୁ ମୋ ଆଧାର ନମ୍ବର ଦେଉଛି। ତା ସହିତ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିନେବେ। ଏଠି ଯେଉଁ ଆପଣଙ୍କ ବ୍ୟାଙ୍କ ହେଇଥିବ ସେଇ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତା ସହିତ ଆପଣ ରିକ୍ୱେଷ୍ଟ ଆଧାର ସିଡ଼ିଂ ଆଉ ଡି ଆଧାର ସିଡ଼ିଂ ଆଉ ଯଦି ଆପଣ ଯେଉଁ ସ୍କିମ୍, ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ହେଲେ ଆପଣଙ୍କୁ ପ୍ରଥମ ଥର ଆପଣ ଆବେଦନ କରିଥିବେ ହେଲେ ଆପଣ ତ ସିଡ଼ିଂ କରିବାକୁ ପଡ଼ିବ। ଯଦି ଆପଣ କୌଣସି ସ୍କିମ୍ରେ ଆପଣଙ୍କ ଅଲଗା ପାସବୁକ୍ ଅଛି ତାହେଲେ ଡି ସିଡ଼ିଂ କରିକି, ମୁଁ ସେଟା ବି ବତେଇବି ଡି ସିଡ଼ିଂ କିପରି ଭାବରେ କରିପାରିବେ। ଏବେ ମୁଁ ଆପଣ ସିଡ଼ିଂ କିପରି କରିପାରିବେ ସେଇ ବିଷୟରେ ବତେଇ ନେଉଛି। ଠିକ୍ ଅଛି, ତ ଏଠି ଆପଣ ଆସିବେ, ତାପରେ ବ୍ୟାଙ୍କ ସିଲେକ୍ଟ କରିବେ। ଆପଣଙ୍କ ବ୍ୟାଙ୍କ ସିଲେକ୍ଟ କରିବେ, ଆପଣଙ୍କ ଆକାଉଣ୍ଟ ନମ୍ବର କନଫର୍ମେସନ୍ କରିବାକୁ ଦୁଇଥର ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି, ତା ସହିତ ଏଠି ଆପଣ ଟିକ୍ ମାର୍କ କରିକି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ, କ୍ୟାପଚାକୁ ବି ଦେବାକୁ ପଡ଼ିବ। ଠିକ୍ ଅଛି, ଏଇ ଫର୍ମଟାକୁ ମୁଁ ଏବେ ଆପ୍ଲାଏ କରିଦେଉଛି। ମୁଁ ଏଠି ଆଧାର ନମ୍ବର ଦେଉଛି। ଆଧାର ନମ୍ବର ଦେଇକି ମୁଁ ଏଠି ସବୁକିଛି ଫିଲ୍ଅପ୍ କରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ନେବାକୁ ଯାଉଛି। ଠିକ୍ ଅଛି, କିଛି ଟାଇମ୍ ଲାଗିବ, ମୁଁ ଆପଣଙ୍କୁ କଟ୍ କରିଦେବି, ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। ଠିକ୍ ଅଛି, ଏଠି ମୁଁ ଫର୍ମଟାକୁ ଫିଲ୍ଅପ୍ କରିଦେଉଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ବ୍ୟାଙ୍କ ବି ସିଲେକ୍ଟ କରିନେଇଛି। ବ୍ୟାଙ୍କ ସିଲେକ୍ଟ କରି ଆକାଉଣ୍ଟ ନମ୍ବର ବି ଦେଇଦେଇଛି। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କୁ ସିଡ଼ିଂ ସିଲେକ୍ଟ କଲେ ଆପଣ ଦେଖିପାରୁଥିବେ ଆପଣ ଅଲରେଡ଼ି ଗୋଟେ ସିଡ଼ିଂ ଟାଇପ୍ ଅଛି, ସିଡ଼ିଂ ଟାଇପ୍ ଆସୁଛି। ସିଡ଼ିଂ ଟାଇପ୍ରେ ଆପଣଙ୍କୁ ଏଠି ଆପଣଙ୍କୁ ପ୍ରଥମ ଥର ପାଇଁ କରୁଥିବେ ହେଲେ ତ ଫ୍ରେଶ୍ ସିଡ଼ିଂ କରିବାକୁ ପଡ଼ିବ। ନହେଲେ ଆପଣ ଯଦି କୌଣସି ବ୍ୟାଙ୍କ ସହିତ ଆପଣ ଆସୁଛନ୍ତି, ଅଲଗା ବ୍ୟାଙ୍କ ସହିତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ movement to from one bank to another bank, ଯଦି ଅଲଗା ବ୍ୟାଙ୍କକୁ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏଠି ଚେଞ୍ଜ କରିବେ, ସିଡ଼ିଂ ଚେଞ୍ଜ କରିବାକୁ ପଡ଼ିବ ଯଦି ଅଲଗା ବ୍ୟାଙ୍କକୁ ଯାଉଛନ୍ତି ହେଲେ। ଠିକ୍ ଅଛି, ତ ଏଠି ଆପଣ ରହିଲା ଆପଣଙ୍କ ଏଠି ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରିବେ। ପ୍ରଥମ ଥର ପାଇଁ ଆସିଛନ୍ତି ହେଲେ ମୁଁ ଯାହା ଆଶା କରୁଛି ଫାର୍ଷ୍ଟ ଟାଇମ୍ ଆପଣ କରୁଥିବେ। ଦେଖନ୍ତୁ, ଏଠି ଗୋଟେ ଟାଇମ୍ ଅଛି। ଏ ଟାଇମ୍ ଭିତରେ ଆପଣଙ୍କୁ ଏଇ ସବୁକିଛି ଫର୍ମକୁ କରିବାକୁ ପଡ଼ିବ, ନହେଲେ ଟାଇମ୍ ଏକ୍ସପାୟାର କରିଗଲେ ଆପଣ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଏବେ ଶୀଘ୍ର ଶୀଘ୍ର କରୁଛି। ଏବେ ଏଠି ଏଇ ଦୁଇଟା ଯେଉଁ ଟିକ୍ ମାର୍କ ଅଛି, ଟିକ୍ ମାର୍କ ଗୁଡ଼ାକୁ ଦେଲା ପରେ ଆପଣଙ୍କୁ ଏଠି କ୍ୟାପଚାକୁ ଦେବାକୁ ପଡ଼ିବ। ମୁଁ ଏଠି କ୍ୟାପଚା ଦେଇଦେଉଛି HCMWTN। ଠିକ୍ ଅଛି, ଏଇଟା କ୍ୟାପଚା ଦେଇଦେଲି। କ୍ୟାପଚା ଠିକ୍ସେ ଦେବେ, କ୍ୟାପଚା ଠିକ୍ସେ ନଦେଲେ ହେବନି। ତ ମୁଁ ଏଠି କ୍ୟାପଚା ଦେଲା ପରେ ଆପଣଙ୍କୁ ପ୍ରୋସିଡ଼ ସିଲେକ୍ଟ କରୁଛି। ପ୍ରୋସିଡ଼ ସିଲେକ୍ଟ କଲା ପରେ ଆପଣ ଏଠି ଏଗ୍ରି କରିବାକୁ ପଡ଼ିବ, ଯେଉଁଟା ଏଟାକୁ ତଳକୁ କଲେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଗ୍ରି ଆସୁଛି ଆଉ ଟାଇମ୍ ବହୁତ କମ୍ ଅଛି, ଦେଖିପାରୁଥିବେ ଏଠି। ତ ଏଠି ଓକେ କରୁଛି। ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲି, ମୋତେ ଗୋଟେ OTP ଆସିପାରେ ଏଠି। OTP ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କ'ଣ କରିବାର ଅଛି। ଏଠି ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆସୁଛି, ସେଇଟା ମୁଁ ଆପଣ ଏଠି ଟର୍ମ ଆଣ୍ଡ କଣ୍ଡିସନ୍କୁ ଏଗ୍ରି କରୁଛି। ଯେତେ ବି ଆପଣ ଏଗ୍ରି କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏଇ ହେବ ନାହିଁ। ଦେଖନ୍ତୁ, ଏଠି OTP ଆସିଲା। ଏଠି OTPଟା ମୁଁ ଏବେ ଦେଇଦେଉଛି। ଯେତେ ଶୀଘ୍ର ଦେବି ସେତେ ଶୀଘ୍ର ମୋତେ ଯାଇକି ଏଠି ହେବ, ନହେଲେ ଆଉ ଥରେ ମୋତେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଠି OTP ଦେଇଦେଉଛି। OTP ଦେଲା ପରେ ମୁଁ ଏବେ ସବମିଟ୍ କରିନେଉଛି। ଠିକ୍ ଅଛି, ସବମିଟ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣ ଆଧାର ସିଡ଼ିଂ।
ହେଇଛି ନା ନାହିଁ, ଆପଣ ଏଠି ଜଣାପଡ଼ିଯିବ। ଦେଖନ୍ତୁ, ଏଠି ଆସିଗଲା। ଏଠି ମୁଁ ସେଭ୍ କରିବାକୁ କହୁଛି। ଏଠି ଅଛି, "You have already seeding with Punjab National Bank, please OK to proceed." ଠିକ୍ ଅଛି, ମୁଁ ଓକେ କରିଦେଉଛି। ଅଲରେଡ଼ି ଅଛି ବୋଲିକି କହୁଛି। ମୁଁ ଏଠି କରିଦେଇଛି। ଆପଣ ଯଦି କରିନାହାନ୍ତି ହେଲେ ଏଇଭଳି ପ୍ରୋସେସ୍ରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ କିପରି ପ୍ରୋସେସ୍ ହେଉଛି। "Aadhaar seeding is pending status, kindly check your sometimes you reference number" ଆସିଛି। ଏଠି ରେଫରେନ୍ସ ନମ୍ବର ଏଠି ମୋତେ ଶୋ କରୁଛି। ଏଇ ରେଫରେନ୍ସ ନମ୍ବର ମାଧ୍ୟମରେ ମୁଁ ଆଧାର ସିଡ଼ିଂ ବି ଚେକ୍ କରିପାରିବି। ଠିକ୍ ଅଛି, ଆଲର୍ଟ ଆସୁଛି। ଆଲର୍ଟ ବହୁତ କମ୍ ସମୟ ଆସୁଛି, ସେଥିପାଇଁ ଏଠି ମୁଁ ଏଠି କ'ଣ ଟେକ୍ସଟ ଜଣାପଡ଼ୁନି। ଆଲର୍ଟ ବସିକି ଆସୁଛି। ଏଠି ମୁଁ ଓକେ କରିନେଉଛି। ଠିକ୍ ଅଛି, ଓକେ କଲା ପରେ ଆପଣଙ୍କୁ ଏଇ ବାରଟା ସବୁ ପ୍ରୋସେସ୍ ହେଲା ପରେ ଯାଇକି ଜଣାପଡ଼ିବ। ଏଠି ମୋତେ ଆଉ ଥରେ ଓକେ କରିବାକୁ ପଡ଼ିବ। ଠିକ୍ ଅଛି, ଯେତେ ବି ଏଇ ଓକେ ଏଗ୍ରି କହୁଛି, ସେଟା ସବୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏଇ ଫେଲ୍ ହେଇପାରେ। ଠିକ୍ ଅଛି, ତ ଆପଣ ଏଇ ପ୍ରୋସେସ୍କୁ ନିହାତି ୱେଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କ ସାମ୍ନା ହିଁ ରଖୁଛି ପ୍ରୋସେସ୍। ଦେଖନ୍ତୁ, ବାରମ୍ବାର ୱେଟ୍ କରିବାକୁ ଆସୁଛି। ତ ଏଠି ଆପଣଙ୍କୁ ୱେଟ୍ କରିବାକୁ ହିଁ ପଡ଼ିବ ଏଇ ବାରଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି "Aadhaar seeding is pending status, kindly check your sometimes your reference number" ଏତିକି କହୁଛି। ଠିକ୍ ଅଛି, ଆପଣ ରିସେଟ୍ କରିପାରିବେ, ନହେଲେ ଆପଣ ନେକ୍ସଟ ବି କରିପାରିବେ। ଦେଖନ୍ତୁ, ଏଠି ଏବଭ ଫର୍ଦର ଯେଉଁଟା ବି ଆପଣ ରିକ୍ୱେଷ୍ଟ ଅଛି, ଆପଣ ଏଠି ଆପଣ ଆଧାର ମ୍ୟାପିଂ, ଆଧାର ଗେଟ୍, ଆଧାର ମ୍ୟାପ୍ ହିଷ୍ଟ୍ରି ଆପଣ ଏଠି ଚେକ୍ କରିପାରିବେ। ଠିକ୍ ଅଛି, ତ ଆପଣ ରିସେଟ୍ କରିପାରିବେ। ଏଠି ଆପଣଙ୍କୁ ଏଇଭଳି ଆବେଦନ ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ସିଡ଼ିଂ କରିନାହାନ୍ତି ହେଲେ ଏଇଭଳି ଆଧାର ସିଡ଼ିଂ କରିନିଅନ୍ତୁ। ଠିକ୍ ଅଛି, ମୋର ତ ହେଇଗଲା। ଏବେ ପେଣ୍ଡିଂ ଷ୍ଟାଟସ୍ ଅଛି, କିଛି ସମୟ ପରେ ଜଣାପଡ଼ିବ। ମୁଁ ଏବେ ରିସେଟ୍ କରିବାକୁ ଚାହୁଁନାହିଁ। ଏଇ ଅଟୋମେଟିକ୍ ଏଇଟା ଏକ୍ସପାୟାର ହେଇଯିବ ସବୁ କିଛି ହେଲା ପରେ। ତ ଏବେ କିଛି ଟେନସନ୍ ନାହିଁ। ଏଇଭଳି ଆପଣ ଆଧାର ସିଡ଼ିଂ କରିପାରିବେ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ମିଳିଥାଏ ହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଏହିପରି ଅପଡ଼େଟ୍ ଆଉ ଏହିପରି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ହେଲେ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, thanks for watching.